Morning all of you. Previous କ୍ଲାସ୍ରେ ଆମେ ଫୋର୍ଥ ସେମ୍ର କ'ଣ ପଢ଼େଇଥିଲେ? ଫୋର୍ଥ ସେମ୍ର ମାର୍କେଟିଂ ରିସର୍ଚ୍ଚ ପ୍ରୋସେସ୍ ତୁମକୁ ଡିସ୍କସନ୍ କରିଥିଲି। ତ ଆଜି ଆମେ ପଢ଼ିବା need and importance of marketing research. Marketing ରିସର୍ଚ୍ଚର କ'ଣ ନିଡ୍ ଆଣ୍ଡ ଇମ୍ପୋର୍ଟାନ୍ସ ରହୁଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ ନା process of marketing research. Marketing ରିସର୍ଚ୍ଚର process କ'ଣ କ'ଣ ଥିଲା, ଆମେ ତାକୁ କ'ଣ କରୁଥିଲେ? ପ୍ରୋବ୍ଲେମକୁ ଆଇଡେଣ୍ଟିଫାଏ କରୁଥିଲେ, ତାକୁ ଫର୍ମୁଲେସନ୍ କରୁଥିଲେ, ତାର ଷ୍ଟ୍ରାଟେଜି ଫଲୋ କରୁଥିଲେ ବଗେରା ବଗେରା। ତୁମକୁ ପଏଣ୍ଟସ୍ ଗୁଡ଼ାକ ଥିଲା, ମୁଁ ତୁମକୁ ଡିସ୍କସନ୍ କରିଥିଲି ଇନ୍ ପ୍ରିଭିୟସ୍ କ୍ଲାସ୍। ତ ଟୁଡେ ଆମେ କ'ଣ ଡିସ୍କସନ୍ କରିବା? ଦେନ୍ ତାର need and importance of marketing research. Marketing ରିସର୍ଚ୍ଚର କ'ଣ ନିଡ୍ ଆଣ୍ଡ ଇମ୍ପୋର୍ଟାନ୍ସ ରହିଛି। ତ ତାର ଆମର 10ଟା ପଏଣ୍ଟସ୍ ଅଛି। ତ 10ଟା ପଏଣ୍ଟକୁ ତୁମେ ଦେଖ, ଆଗ ଲେଖ। ତ ଫାର୍ଷ୍ଟ ପଏଣ୍ଟ ହେଉଛି ତୁମର identifying problem and opportunity in market. କ'ଣ ରହୁଛି ତାର? Identifying problem and opportunities in market. ଏଇଟା ହେଉଛି ତୁମର ଫାର୍ଷ୍ଟ ନିଡ୍। ଦେନ୍ ସେକେଣ୍ଡ ହେଉଛି ଫର୍ମୁଲେଟିଂ ମାର୍କେଟ ଷ୍ଟ୍ରାଟେଜି। କ'ଣ ରହୁଛି? ଫର୍ମୁଲେଟିଂ ମାର୍କେଟ ଷ୍ଟ୍ରାଟେଜି। ଥାର୍ଡ ରହୁଛି determining consumer needs and importance. Determining consumer needs and wants. Fourth ରହୁଛି for effective communication mix. For effective communication mix. Next ହେଉଛି improving selling activities. Improving selling activities. Next ହେଉଛି for sales forecasting. For sales forecasting. Next ହେଉଛି to revitalize brands. Next ହେଉଛି to facilitate smooth introduction of new product. Introduction of new products. ବୁଝିହେଲା? ନେକ୍ସଟ ହେଉଛି determine export potential. Determine export specialized, ବୁଝିବା ବା ପୋଟେନ୍ସିଆଲ। ଦେନ୍ ଲାଷ୍ଟ ତୁମ ହେଉଛି ମ୍ୟାନେଜରିଆଲ ଡିସିସନ୍ ମେକିଂ। କ'ଣ ରହୁଛି? ମ୍ୟାନେଜରିଆଲ ଡିସିସନ୍ ମେକିଂ। ତ ଆମର କେତେଟା ଷ୍ଟେପ୍ସ ନିଡ୍ସ ଆଣ୍ଡ ଇମ୍ପୋର୍ଟାନ୍ସ ରହିଲା। ତ ଏଇ ଇମ୍ପୋର୍ଟାନ୍ସ ଗୁଡ଼ାକୁ ଆମେ ଏବେ କ'ଣ କରିବା? ଗୋଟେ ଗୋଟେ କରିକି ଡିସ୍କସନ୍ କରିବା। ତ ଫାର୍ଷ୍ଟ ନିଡ୍ ହେଉଛି identifying problem and opportunity in market. First ଆମେ କ'ଣ ରହୁଛି? ଆଇଡେଣ୍ଟିଫାଇ କରିବା। ଆଇଡେଣ୍ଟିଫାଇ କାହାକୁ କରିବା ନା ତାଙ୍କ ପ୍ରୋବ୍ଲେମ୍। ମାର୍କେଟିଂ ରିସର୍ଚ୍ଚରେ ଆମର କ'ଣ ସାର୍ ପ୍ରୋବ୍ଲେମ୍ ରହୁଛି, ତାକୁ ଫାର୍ଷ୍ଟ କ'ଣ କରିବା? ଆଇଡେଣ୍ଟିଫାଇ କରିବା। ଆଣ୍ଡ କ'ଣ କରିବା? ସେ ଦେଇଛି it helps in identifying new market opportunities for existing of new and new product. ଆମେ କ'ଣ କରିବା? ଫାଇଣ୍ଡ ଆଉଟ୍ କରିବା, ନ୍ୟୁ ମାର୍କେଟକୁ ଫାଇଣ୍ଡ ଆଉଟ୍ କରିବା, ଦେନ୍ ତାର ଅପରଚ୍ୟୁନିଟିଜ୍ ଦେଖିବା ଆଣ୍ଡ କ'ଣ କରିବା? ଏକ୍ଜିଷ୍ଟିଂ ଆଣ୍ଡ ନ୍ୟୁ ପ୍ରଡ଼କ୍ଟ। ଆମ ଯେଉଁ ଏକ୍ଜିଷ୍ଟିଂ ପ୍ରଡ଼କ୍ଟ ଅଛି ଆଉ ତାର ନ୍ୟୁ ପ୍ରଡ଼କ୍ଟ ଅଛି, ସେଥିପାଇଁ ଆମେ କ'ଣ କରିବା? ଫାର୍ଷ୍ଟ ଆଇଡେଣ୍ଟିଫାଇ ପ୍ରୋବ୍ଲେମ୍ସ ଖୋଲିବା। ଆଉ କ'ଣ ଦେଉଛି? It provides information of market share, nature of competition, customer satisfaction level and sales performance and channel of distribution. ସେ କ'ଣ କହୁଛି? ଇଏ ଆମକୁ କ'ଣ ଷ୍ଟଡି ଦେଉଛି? କାହା କାହା ଉପରେ ଦେବ? Market share, nature of competition. ଦେଖ, ଇଏ କ'ଣ କ'ଣ ଡିସ୍କସନ୍ କରୁଛି? Market share, Competition market, competition market, competition. ଆଉ ଗୋଟେ କ'ଣ ରହୁଛି? ଏଇଟା ରହୁଛି ତୁମ market share, competition, customer satisfaction, ଆଉ କ'ଣ ରହୁଛି? Sales performance and channel distribution, sales performance and channel distribution. କ'ଣ କ'ଣ କଲା? ଆଇଡେଣ୍ଟିଫାଇଂ ଆଣ୍ଡ ଅପରଚ୍ୟୁନିଟି ମାର୍କେଟରେ ଆମେ କାହାକୁ ଇନଫର୍ମେସନ୍ ପ୍ରୋଭାଇଡ଼, କେଉଁ ରିଗାର୍ଡ଼ିଂ ଇନଫର୍ମେସନ୍ ମିଳିବ ଯେ ମାର୍କେଟ ସେୟାର୍ସ, ମାର୍କେଟରେ ସେୟାର କ'ଣ ରହୁଛି, କମ୍ପିଟିସନ୍ କ'ଣ, ନେଚର୍ ଅଫ୍ କମ୍ପିଟିସନ୍, କିଏ ଆମର କମ୍ପିଟିଟର ଜଣା ପଡ଼ିଯାଉଛି। ଆଉ କ'ଣ ରହୁଛି? କଷ୍ଟମର ସାଟିସ୍ଫ୍ୟାକ୍ସନ୍ ମିଳୁଛି। କଷ୍ଟମର ସାଟିସ୍ଫ୍ୟାକ୍ସନ୍ ମାନେ ଆମେ ଯେଉଁ ଜିନିଷଟା ପ୍ରଡ଼କ୍ଟଟା କଲେ, ଯେଉଁ ପ୍ରଡ଼କ୍ଟଟା କ'ଣ କଲେ, ମାର୍କେଟକୁ ଛାଡ଼ିଲେ, ସେଇଟା ଯେତେବେଳେ କଷ୍ଟମର କ'ଣ କରୁଛି, ସେଟାକୁ ନେଇକି କିଣୁଛି, ତାପରେ ଆମେ ଜାଣିଲେ କଷ୍ଟମର ସେଇ ସାଟିସ୍ଫ୍ୟାକ୍ସନ୍ ହେଲା କି ନାହିଁ। କେମିତି ଜାଣିବା? ଯଦି ସେଇ ପ୍ରଡ଼କ୍ଟଟାକୁ କଷ୍ଟମର ଏଗେନ୍ କ'ଣ କଲା, ସେଇ ପ୍ରଡ଼କ୍ଟଟା କିଣିବା ପାଇଁ ଆସିଲା, ତ ଆମେ ଅବଭିୟସଲି ଜାଣିବା ଯେ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ରହିଛି। ଦେନ୍ ଆଉ କ'ଣ ରହୁଛି? ଦେନ୍ ସେଲ୍ସ ପ୍ରମୋସନ୍ ରହୁଛି, ସେଲ୍ସ ସରି ସେଲ୍ସ ପରଫର୍ମାନ୍ସ ରହୁଛି। ସେଲ୍ସର ପରଫର୍ମାନ୍ସ କେମିତି ରହୁଛି ଆମେ କ'ଣ କରିବା? ତୁମକୁ କହିଥିଲି ସପ୍ଲାଏ ରହୁଛି ଗୋଟେ, ଡିମାଣ୍ଡ ଗୋଟେ ରହୁଛି। ସେଲ୍ସ ଆଉ ବାଏ କେତେବେଳେ ହେଉଛି? ଯେତେବେଳେ ଲୋକ ଅଧିକା କିଣିଲେ ଜିନିଷ, ଯେଉଁଟା ଆମେ ପ୍ରଡ଼କ୍ଟଟା ପ୍ରଡ୍ୟୁସ୍ କରିଥିଲେ, ସେଇ ଜିନିଷ ଯଦି ଅଧିକା ଦରରେ ସେଲ୍ ହେଲା, ସେଲ୍ ପରଫର୍ମାନ୍ସ କ'ଣ ହେଲା? ଇନକ୍ରିଜ୍ ହେଲା। ତାହେଲେ ଜାଣିବ ତୁମ ମାର୍କେଟରେ ମାର୍କେଟ ଗ୍ରୋଥ୍ ବଢ଼ିଲା, ଦେନ୍ ମାର୍କେଟ ସେୟାର ବି ଡେଭଲପ୍ କଲା। ଦେନ୍ ତୁମର ରହୁଛି ଚ୍ୟାନେଲ୍ ଡିଷ୍ଟ୍ରିବ୍ୟୁସନ୍। ଚ୍ୟାନେଲ୍ ଡିଷ୍ଟ୍ରିବ୍ୟୁସନ୍ କହିଲେ ତୁମେ କେଉଁ କେଉଁ ଏରିଆକୁ ତୁମେ କ୍ୟାପଚର୍ କରିପାରୁଛ, କେଉଁ କେଉଁ ଏରିଆକୁ କ୍ୟାପଚର୍ କରୁଛ କ'ଣ? ମୁଁ ଯେଉଁ ଧର ସପୋଜ୍ ଫର୍ ମୁଁ ଏକ୍ଜାମ୍ପଲ୍ ଦେଉଛି, ଆମର DPGB ଯେମିତି ସେ ତା'ର କ'ଣ କରୁଛି, ଡ୍ରେସ୍ ଦୋକାନ ଖୋଲିଛି। ଥୋଡ଼ି ନା ସେ ଖାଲି ତାଲଚେରରେ ଖୋଲିଛି, ତାଲଚେରରେ ଖୋଲିଛି ନା ନାହିଁ। ତ ତା'ର କ'ଣ ଚ୍ୟାନେଲ୍ ସେ ଡିଷ୍ଟ୍ରିବ୍ୟୁସନ୍ କରୁଛି, ତାଲଚେରରେ ଖୋଲିଛି, ଢେଙ୍କାନାଳରେ ଖୋଲିଛି, ଅନୁଗୁଳରେ ଖୋଲିଛି, ଭୁବନେଶ୍ୱର କରୁଛି, ସବୁଠି କ'ଣ କରୁଛି, ତା ବ୍ରାଞ୍ଚକୁ ଡିଷ୍ଟ୍ରିବ୍ୟୁଟ୍ କରୁଛି। ତ ତା ଥ୍ରୁରେ ସେ କ'ଣ କଲା? ଚ୍ୟାନେଲ୍କୁ ଡିଷ୍ଟ୍ରିବ୍ୟୁସନ୍ କଲା। ତ ବୁଝିହେଲା? ତ ଫାଷ୍ଟ ସେମାନେ ଆମେ କ'ଣ କରିବା? ଆଇଡେଣ୍ଟିଫାଇଂ ପ୍ରୋବ୍ଲେମ୍ସ କରିବା ଆଣ୍ଡ ମାର୍କେଟକୁ ଅପରଚ୍ୟୁନିଟିଜ୍ ଦିଆଯିବ। କେମିତି ସେ ମାର୍କେଟ ସେୟାରକୁ ଡେଭଲପ୍ କରୁଛି, ଦେନ୍ କ'ଣ କମ୍ପିଟିସନ୍ ଅଛି ତାକୁ ଆଇଡେଣ୍ଟିଫାଇ କରୁଛି, କଷ୍ଟମରର ସାଟିସ୍ଫ୍ୟାକ୍ସନ୍ କ'ଣ ରହିଲା, ଦେନ୍ ସେଲ୍ସ ପରଫର୍ମାନ୍ସ କ'ଣ ରହିଲା ଆଣ୍ଡ ତା'ର ଚ୍ୟାନେଲ୍ ଡିଷ୍ଟ୍ରିବ୍ୟୁସନ୍ କ'ଣ ରହିଲା। ଏଇଟା ହେଉଛି ତୁମର ଫାଷ୍ଟ ପଏଣ୍ଟ, ଯେଉଁଟାକି ଥିଲା ତୁମର identifying problems and opportunity in market. ବୁଝିହେଲା? ତ ସେକେଣ୍ଡ ପଏଣ୍ଟ ରହୁଛି ତୁମର ଫର୍ମୁଲେଟିଂ ମାର୍କେଟ ଷ୍ଟ୍ରାଟେଜି। ତୁମକୁ ମୁଁ ଷ୍ଟାର୍ଟିଂରୁ ପଢ଼େଇଥିଲି ଷ୍ଟ୍ରାଟେଜି। ଷ୍ଟ୍ରାଟେଜି କହିଲେ କ'ଣ? ଯେଉଁଟାକୁ ଆମେ ଯେଉଁ ଜିନିଷଟାକୁ ଆମେ କେବଳ ଥିଙ୍କ କରୁଛନ୍ତି, ତାଙ୍କୁ ଆମେ କ'ଣ କହିବା? ପ୍ଲାନ୍। ଆମେ ଯେଉଁଟାକୁ ଥିଙ୍କ କଲେ, ଦେନ୍ ପ୍ଲାନ୍। ଦେନ୍ ସେଇ ଥିଙ୍କିଙ୍ଗକୁ ଆମେ କ'ଣ କଲେ? ପେପର ରିକ୍ୱାରମେଣ୍ଟ କରିକି ସେଇଟା କ'ଣ କଲେ? ରିଟିନ୍ ଆକାରରେ ଦେଲେ। ତ ତାକୁ ଆମେ କ'ଣ କହିବା? ଷ୍ଟ୍ରାଟେଜି। ତ ଫର୍ମୁଲେଟିଂ ମାର୍କେଟ ଷ୍ଟ୍ରାଟେଜି କହିଲେ ମାନେ we should create a market strategy to develop marketing group. ଆମେ କ'ଣ କରୁଛନ୍ତି? ଗୋଟେ ଷ୍ଟ୍ରାଟେଜି ବନାଉଛନ୍ତି। ମୁଁ ଏମିତି ଜିନିଷଟାକୁ କ'ଣ, ଧର ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ମାର୍କର ପେନ୍ କ'ଣ କଲି, ପ୍ରଡ଼କ୍ଟଟା ପ୍ରଡ୍ୟୁସ୍ କରିବା ପାଇଁ ଚାହିଁଲି। ତ ମୁଁ କ'ଣ କରିବି? ମାର୍କେଟ ଷ୍ଟ୍ରାଟେଜି ବନେଇବି। ତା ପାଇଁ ଗୋଟେ ଦରକାର କ'ଣ? ଇଙ୍କ ଦରକାର, ତାର କଭର୍ କରିବା ପାଇଁ ଗୋଟେ ପ୍ଲାଷ୍ଟିକ୍ ସାହାଯ୍ୟ ଦରକାର, କିଛିଟା ର ମ୍ୟାଟେରିଆଲ୍ ଦରକାର, ତା'ର XYZ ଯାହା ବି ଟେକ୍ନୋଲୋଜି ୟୁଜ୍ ହେଉଛି, ଯାହା ବି ମେଥଡ଼ ଦେଇକି ଆମେ ତାକୁ ବନାଉଛନ୍ତି, ତ ତା'ର ଗୋଟେ ମାର୍କେଟ ପ୍ରାଇସ୍ ବି ହେବା ଦରକାର। ତ ଯାହା ଯାହା ଷ୍ଟ୍ରାଟେଜି ତାକୁ ଆମେ କ'ଣ କରିବା? ଫର୍ମୁଲେଟେଡ଼ କରିକି ରଖିବା। ଫାଷ୍ଟ ଆମେ କ'ଣ କରିବା? ପ୍ଲାନ୍ କଲେ। ସେଇ ପ୍ଲାନ୍ଟାକୁ କେଉଁଠି କଲେ? ପେପରରେ ରିଟିନ୍ କଲେ। ରିଟିନ୍ କଲା ପରେ କ'ଣ ହେଉଥିଲା? ରିଟିନ୍ କଲା ପରେ ଆମେ ତା'ର କ'ଣ ଷ୍ଟ୍ରାଟେଜି ଫର୍ମୁଲେଟ୍ କଲେ। ମୋତେ ଏଇ ଷ୍ଟ୍ରାଟେଜି ଦେଇକି କ'ଣ କରିବାକୁ ଅଛି? ଏଇ ପ୍ରଡ଼କ୍ଟଟାକୁ ପ୍ରଡ୍ୟୁସ୍ କରିବାର ଅଛି। ତ ସେକେଣ୍ଡ ପଏଣ୍ଟ ମୁଁ ଭାବୁଛି ଭଲସେ ବୁଝି ହେଇଯାଇଥିବ ତୁମର ଫର୍ମୁଲେଟିଂ ମାର୍କେଟ ଷ୍ଟ୍ରାଟେଜି। କିଛିଟା ଜିନିଷ ବା କିଛିଟା ନ୍ୟୁ ଅର୍ଗାନାଇଜେସନ୍ କ୍ରିଏଟ୍ ପୂର୍ବରୁ ଆମକୁ ଷ୍ଟାର୍ଟିଂରୁ କ'ଣ କରିବାକୁ ପଡ଼ିଥିବ? ଷ୍ଟ୍ରାଟେଜି ଫଲୋ କରିବାକୁ ପଡ଼ିଥିବ। କାରଣ ସେଇ ଷ୍ଟ୍ରାଟେଜି ଗୁଡ଼ାକୁ ଆମେ କ'ଣ କରିକି ୟୁଟିଲାଇଜ୍ କରିକି ସେଇ ଯେଉଁ ଅନୁସାରେ ଆମେ ଷ୍ଟ୍ରାଟେଜି ବନେଇଥିବା, ସେଇ ଷ୍ଟ୍ରାଟେଜି ଅନୁସାରେ ଆମେ କ'ଣ କରିବା? ତାକୁ କାର୍ଯ୍ୟକାରୀ କରିବା ବା ଫର୍ମୁଲେଟ୍ କରିବା। ତ ଏଇଟା ଗଲା ତୁମର ସେକେଣ୍ଡ ଷ୍ଟେପ୍। ତ ଆମେ ଫାର୍ଷ୍ଟ ଷ୍ଟେପ୍ ଦେଖିଲେ। ଫାର୍ଷ୍ଟ ଷ୍ଟେପ୍ ତୁମର ରହୁଛି identifying problems and opportunities in market. ସେକେଣ୍ଡଟା ରହୁଛି ତୁମର ଫର୍ମୁଲେଟିଂ ମାର୍କେଟ ଷ୍ଟ୍ରାଟେଜି। ତ ଥାର୍ଡ଼ ରହୁଛି ତୁମର determining consumer needs and wants. କ'ଣ ରହୁଛି? Determining consumer needs and wants. ଆମେ କ'ଣ ଯେ ମାର୍କେଟଟା କାହା ଅନୁସାରେ ଚାଲେ? Obviously consumer demand, consumer needs, consumer wants ଅନୁସାରେ ଚାଲେ। ଯଦି